Hello everyone, welcome to my YouTube channel and welcome to a new video. ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି କି ସମସ୍ତେ ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଏବଂ ଭିଡ଼ିଓ ଶେଷରେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଦିଅନ୍ତୁ। ଯଦି ମୋର ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳୁଛି କିମ୍ବା ଆପଣ କିଛି ଆଗକୁ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ରଖନ୍ତୁ। ତାହେଲେ ଏବେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଜାଣିବା ରେକ୍ଟାଙ୍ଗେଲ୍ ବା ଆୟତକ୍ଷେତ୍ର। ଆୟତକ୍ଷେତ୍ରର ଡେଫିନେସନ୍ ଜାଣିବା, କାହାକୁ କୁହାଯାଏ, ଆଉ କ୍ଷେତ୍ରଫଳର ଫର୍ମୁଲା, ପରିସୀମାର ଫର୍ମୁଲା, କର୍ଣ୍ଣ, ବାହୁ ଏବଂ ଏମିତି କିଛି ଆମେ ଏକ୍ଜାମ୍ପଲ୍ ନେଇକି ଆନ୍ସର୍ ବାହାର କରିବା। ପ୍ରଥମେ ଜାଣିବା ଆୟତକ୍ଷେତ୍ର ଆମେ କାହାକୁ କହିବା, ଆୟତକ୍ଷେତ୍ରର ସଂଜ୍ଞା। ଆୟତକ୍ଷେତ୍ର ଆମେ କାହାକୁ କହିବା ନା, ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ ସମକୋଣ, ତାହାକୁ ଆମେ ଆୟତକ୍ଷେତ୍ର ବୋଲି କହିବା। ଏବେ ଗୋଟିଏ ଆୟତକ୍ଷେତ୍ର ଚିତ୍ର କରିବା ଏବଂ ଡିଟେଲ୍ସରେ ବୁଝିବା। ଏହା ହେଲା ଗୋଟିଏ ଆୟତଚିତ୍ର। ଏହାର ନାମ ଦେଇଦେବା ଏ, ବି, ସି ଆଉ ଡି। ଏ, ବି, ସି, ଡି ଗୋଟେ ଆୟତକ୍ଷେତ୍ର ବୋଲି ଜାଣିଲେ। ପ୍ରଥମେ କହିଛି ଚତୁର୍ଭୁଜର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ। ବିପରୀତ ବାହୁ କହିଲେ ଏ ବି, ସି ଡି ଆଉ ଏ ଡି ଆଉ ବି ସି, ଏମାନଙ୍କର ଦୈର୍ଘ୍ୟ ସମାନ ହେଇଥିବ। ମାନେ ଏ ଡି ସହିତ ବି ସି ସମାନ ଆଉ ଏ ବି ବାହୁ ସହିତ ଡି ସି ସମାନ। ବିପରୀତ ବାହୁ ଆକୁ ଆମେ କହିବା। ତାହେଲେ ଏଇ ବିପରୀତ ବାହୁ ଯଦି ସମାନ ହେଇଥିବ, ଆକୁ ଆମେ କହିବା ଆୟତକ୍ଷେତ୍ର। ଏବଂ ଆଉ ଗୋଟେ କଣ୍ଡିସନ୍ କ'ଣ ନା, ପ୍ରତ୍ୟେକ କୋଣ ସମକୋଣ। ଏ କୋଣ, ବି କୋଣ, ସି କୋଣ ଆଉ ଡି କୋଣ ପ୍ରତ୍ୟେକ ଗୋଟିଏ ଗୋଟିଏ ସମକୋଣ ବା ସେଇ କୋଣର ପରିମାଣ ଯଦି 90 ଡିଗ୍ରୀ ହେଇଥିବ, ତାହାକୁ ଆମେ କହିବା ଆୟତକ୍ଷେତ୍ର। ଏବେ ଦେଖିବା ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଆମେ କାହାକୁ କହିବା? ଏଠି ଏ ଡି ଆଉ ବି ସି ହେଉଛି ଦୈର୍ଘ୍ୟ, ଏ ବି ଆଉ ଡି ସି ହେଉଛି ପ୍ରସ୍ଥ। ଦୈର୍ଘ୍ୟ ଯାହା ବି ହେଲେ ଆମର ଅଧିକ ରହିବ, ଅଧିକ ସେଣ୍ଟିମିଟର ରହିବ ଏବଂ ପ୍ରସ୍ଥ କମ୍ ସେଣ୍ଟିମିଟର ରହିବ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ପକାଇ ଆମେ କ୍ଷେତ୍ରଫଳ ପାଇପାରିବା ବା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏବେ ଜାଣିବା ପରିସୀମା। ଆୟତକ୍ଷେତ୍ରର ପରିସୀମା କେମିତି ପାଇବା ନା, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏଇଟା ବ୍ରାକେଟ୍ ଭିତରେ ଅଛି, ମାନେ ହୋଲ୍ ମାନେ 2 ଇଣ୍ଟୁ 2 ସହିତ ଦୈର୍ଘ୍ୟଯୁକ୍ତ ପ୍ରସ୍ଥକୁ ଗୁଣନ କରାଯିବ, ତାହେଲେ ଆମେ ପାଇପାରିବା ପରିସୀମା। ଏବେ ଜାଣିବା କର୍ଣ୍ଣର ଫର୍ମୁଲା। କର୍ଣ୍ଣ ଆମେ କେମିତି ପାଇବା? ଦୈର୍ଘ୍ୟର ସ୍କୋୟାର ଯୁକ୍ତ ପ୍ରସ୍ଥର ସ୍କୋୟାରର ରୁଟ୍ ଓଭର। ଏହି ଫର୍ମୁଲା ପକାଇ ଆମେ କର୍ଣ୍ଣ ପାଇପାରିବା। ବହୁତ ସହଜ ଲାଗିବ। ଆମେ ଯଦି କିଛି ଏକ୍ଜାମ୍ପଲ୍ ନେଇକି ତାହେଲେ ଆନ୍ସର୍ ବାହାର କରିଦେବା, ତାହେଲେ ଆମେ ସହଜରେ ବୁଝିପାରିବା। କ୍ଷେତ୍ରଫଳ ସୂତ୍ର ପକାଇକି ବାହାର କରିବା, ପରିସୀମା ସୂତ୍ର ପକାଇବା ଏବଂ କର୍ଣ୍ଣ ବାହାର କରିବା। ଏମିତି ବହୁତ ସାରା ଏକ୍ଜାମ୍ପଲ୍ କରିନେଲେ ଆମର ଡାଉଟ୍ କ୍ଲିଅର୍ ହେଇଯିବ। ତାହେଲେ ଏବେ ଆସ ପ୍ରଥମ କୋଶ୍ଚିନ୍ ସଲ୍ଭ କରିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1 ଅଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 18 ସେଣ୍ଟିମିଟର ଓ 12 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ଆଉ ପରିସୀମା ନିର୍ଣ୍ଣୟ କରିବା। କ୍ଷେତ୍ରଫଳର ସୂତ୍ର ପକାଇ କ୍ଷେତ୍ରଫଳ ପାଇବା ଏବଂ ପରିସୀମା ସୂତ୍ର ପକାଇକି ପରିସୀମା ପାଇବା। ଏଠି ଆମକୁ ଦୈର୍ଘ୍ୟ ଆଉ ପ୍ରସ୍ଥ ଜଣାଅଛି। ଦୈର୍ଘ୍ୟ 18 ସେଣ୍ଟିମିଟର, ପ୍ରସ୍ଥ 12 ସେଣ୍ଟିମିଟର। ଏବେ ଆସ ଆନ୍ସର୍ କରିବା। ପ୍ରଥମେ ଗୋଟିଏ ଚିତ୍ର କରିନେବା। ଏହା ହେଲା ଗୋଟିଏ ଆୟତ ଚିତ୍ର। ଦୈର୍ଘ୍ୟ ଅଛି 18 ଆଉ ପ୍ରସ୍ଥ ଅଛି 12 ସେଣ୍ଟିମିଟର। ବିପରୀତ ବାହୁ ସମାନ ଯେହେତୁ, ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ। ଏବେ ପ୍ରଥମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ପରେ ପରିସୀମା ନିର୍ଣ୍ଣୟ କରିବା। ଦେଖନ୍ତୁ, ଆମକୁ କ'ଣ ଜଣା ଅଛି? ଏଠି ଦୈର୍ଘ୍ୟ ଆଉ ପ୍ରସ୍ଥ ଜଣା ଅଛି। ଲେଖିନେବା। ଦୈର୍ଘ୍ୟ ହେଉଛି 18 ସେଣ୍ଟିମିଟର ଆଉ ପ୍ରସ୍ଥ ହେଉଛି 12 ସେଣ୍ଟିମିଟର। ଏବେ କ୍ଷେତ୍ରଫଳ ଲେଖିବା। କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ର ପ୍ରଥମେ ଲେଖିନେବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏବେ ଦୈର୍ଘ୍ୟ ଆମର ଅଛି 18 ସେଣ୍ଟିମିଟର, ଦୈର୍ଘ୍ୟ ଜାଗାରେ ପକାଇବା 18 ସେଣ୍ଟିମିଟର ଗୁଣନ ପ୍ରସ୍ଥ ହେଉଛି 12 ସେଣ୍ଟିମିଟର। ସେଣ୍ଟିମିଟର ନ ଲେଖିଲେ ଚଳିବ। 18 ଗୁଣନ 12। ଏବେ ଆମେ ଆନ୍ସର୍ ପାଇବା। 18 ଇଣ୍ଟୁ 12 କରିନେଲେ 216 ବର୍ଗ ସେଣ୍ଟିମିଟର। ବୁଝିହେଲା କି ନାହିଁ? ଆମେ କ୍ଷେତ୍ରଫଳ ଫର୍ମୁଲା ପକାଇକି କ୍ଷେତ୍ରଫଳ ପାଇଗଲେ ଏବଂ କ୍ଷେତ୍ରଫଳର ଏକକ ସବୁବେଳେ ବର୍ଗ ସେଣ୍ଟିମିଟର ରହିବ।
ମୁଁ ଏଇଟା ଟିକେ ଡିଟେଲ୍ସରେ ସୂତ୍ର ପକେଇକି ଭଲସେ ବୁଝେଇଲି, ଯେହେତୁ ସମସ୍ତେ ଭିଡ଼ିଓକୁ ଦେଖୁଥିବେ, ଛୋଟ ପିଲାମାନେ ବୁଝିପାରିବେନି ହଠାତ୍ ଦେଖିଲେ, ସେଥିପାଇଁ ଡିଟେଲ୍ସରେ ବୁଝାଗଲା। ଏବେ ଯିବା ଆମେ ପରିସୀମା ନିର୍ଣ୍ଣୟ କରିବା ପାଇଁ। ପରିସୀମା ବାହାର କରିବା ପାଇଁ ପ୍ରଥମେ ଯେମିତି ଆମେ ସୂତ୍ର ଲେଖିଥିଲେ, ସେଇ ପରିସୀମାର ସୂତ୍ର ଲେଖିନେବା। ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏବେ ପକାଇବା 2, ଦୈର୍ଘ୍ୟ ହେଉଛି ଆମର 18 ସେଣ୍ଟିମିଟର, ତାମାନେ 18 ଯୁକ୍ତ ପ୍ରସ୍ଥ ହେଉଛି 12। ଏବେ ଲେଖିବା 2 ଗୁଣନ, ବ୍ରାକେଟ୍ ଅଛି ମାନେ ଏଇଟା ଗୁଣନ ଚିହ୍ନ ରହିବ। 18 ଯୁକ୍ତ 12 ହେଲା 30। ଏବେ 2 ଇଣ୍ଟୁ 30 ହେଇଯିବ 60 ସେଣ୍ଟିମିଟର। ପରିସୀମା ଆମେ କେତେ ପାଇଲେ? 60 ସେଣ୍ଟିମିଟର। ଆନ୍ସର୍ ବୁଝି ହେଇଥିବ। ଏଠି ଆମେ କ୍ଷେତ୍ରଫଳ ସୂତ୍ର ପକାଇ କ୍ଷେତ୍ରଫଳ ପାଇଲେ, ପରିସୀମା ସୂତ୍ର ପକାଇକି ପରିସୀମା ପାଇଲେ। ମେନ୍ ପଏଣ୍ଟ ହେଉଛି, ଆମେ ଯଦି ସବୁର ଫର୍ମୁଲା ମନେ ରଖିବା, ତାହେଲେ ସେଇ ଅନୁସାରେ ଆମର ଯାହା ଦରକାର ଥିବ ଆମେ ସାଙ୍ଗେ ସାଙ୍ଗେ ଫର୍ମୁଲା ପୁଟ୍ କରି ଆନ୍ସର୍ ପାଇପାରିବା। ଏବେ ଆସିବା ଆମର କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ଅଛି, ଗୋଟିଏ ଆୟତକ୍ଷେତ୍ରର ପରିସୀମା 30 ସେଣ୍ଟିମିଟର ଓ ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିହେଲା କୋଶ୍ଚିନ୍? ଆମର କୋଶ୍ଚିନ୍ ନମ୍ବର 1ରେ କ'ଣ ଥିଲା? ଦୈର୍ଘ୍ୟ ପ୍ରସ୍ଥ ଆମକୁ ଜଣାଥିଲା, ଆମେ ତାର କ୍ଷେତ୍ରଫଳ ଆଉ ପରିସୀମା ନିର୍ଣ୍ଣୟ କରିଥିଲେ। ଏବେ ସେକେଣ୍ଡ କୋଶ୍ଚିନ୍ରେ କ'ଣ ଅଛି? ଆମକୁ ପରିସୀମା ଜଣାଅଛି ଆଉ ଦୈର୍ଘ୍ୟ ଜଣାଅଛି, କ୍ଷେତ୍ରଫଳ ଆମେ ପାଇବା। ଏଠି କେବଳ ଦୈର୍ଘ୍ୟ ଜଣାଅଛି, ଆମର ପ୍ରସ୍ଥ ନାହିଁ। ଆମେ ପରିସୀମାରୁ ଆମେ ପ୍ରସ୍ଥ ବାହାର କରିବା, ତାପରେ ଦୈର୍ଘ୍ୟ ପ୍ରସ୍ଥ ସୂତ୍ର ପକାଇକି ଆମେ କ୍ଷେତ୍ରଫଳ ବାହାର କରିବା। ଦେଖନ୍ତୁ କେମିତି ମୁଁ ଆନ୍ସର୍ କରୁଛି। ପ୍ରଥମେ ଆମର ପରିସୀମା ଜଣାଅଛି, ତାହେଲେ ଲେଖିନେବା ପରିସୀମା ସୂତ୍ରଟା ଲେଖିଦେବା, 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ପରିସୀମା ଆମର କେତେ ଜଣା ଅଛି? 30। ତାହେଲେ 30 ସମାନ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏଠି କେତେ ପକାଇବା? ଦୈର୍ଘ୍ୟ ବି ଆମର ଜଣା ଅଛି 6 ସେଣ୍ଟିମିଟର, ଏଇଠି ବି ପକାଇଥିଲେ ଚଳିଥାନ୍ତା, ମୁଁ ଆଉ ଗୋଟେ ଷ୍ଟେପ୍ ଲେଖି ନେଉଛି। 30 is equal to 2 into ଦୈର୍ଘ୍ୟ ଅଛି 6, ଦୈର୍ଘ୍ୟ ଜାଗାରେ ପକାଇବା 6 ଏବଂ ପ୍ରସ୍ଥ ଜଣା ନାହିଁ, ପ୍ରସ୍ଥ ଜାଗାରେ ପ୍ରସ୍ଥ ରହିଲା। ଏବେ କେତେ ହେଲା ଦେଖିବା। ଏଠି ଦୁଇଟା ଆମର ଏପଟେ ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେବ। ତାହେଲେ 30 ବିଭକ୍ତ 2 ସମାନ ଏପଟେ ରହିଲା 6 ଯୁକ୍ତ ପ୍ରସ୍ଥ। 30 ବିଭକ୍ତ 2 ହେବ ଆମର 15, ତାହେଲେ 15 is equal to 6 ଯୁକ୍ତ ପ୍ରସ୍ଥ। ତାହେଲେ ପ୍ରସ୍ଥ ଆମେ କେମିତି ପାଇବା? ପ୍ରସ୍ଥ ଏପଟକୁ ନେଇ ଆସିଲେ ଏପଟେ 6ଟା ମିଶାଣ ହେଇକି ଅଛି, 15 ଫେଡ଼ାଣ 6 ହେଇଯିବ। ତାହେଲେ ପ୍ରସ୍ଥ ଆମେ କେତେ ପାଇବା? 15 ଫେଡ଼ାଣ 6 ହେଇଯିବ 9 ସେଣ୍ଟିମିଟର। ଏଠି ଆମକୁ ଦୈର୍ଘ୍ୟ ଜଣାଥିଲା 6 ସେଣ୍ଟିମିଟର, ଏଠି ଆମେ ପ୍ରସ୍ଥ ପାଇଗଲେ 9 ସେଣ୍ଟିମିଟର। ଏବେ ଆମେ କ୍ଷେତ୍ରଫଳ ଏଇଠି ନିର୍ଣ୍ଣୟ କରିପାରିବା। କ୍ଷେତ୍ରଫଳ ଲେଖିବା, ସୂତ୍ର ଲେଖିନେବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏବେ ଦୈର୍ଘ୍ୟ ଆମକୁ ଜଣାଥିଲା 6 ସେଣ୍ଟିମିଟର, ଗୁଣନ ପ୍ରସ୍ଥ ଜଣାଅଛି 9 ସେଣ୍ଟିମିଟର। ତାହେଲେ 6 9 ଆମେ ପାଇଗଲେ 54 ବର୍ଗ ସେଣ୍ଟିମିଟର। ହଁ, ଆଉ ଗୋଟେ କଥା ମନେ ରଖିବେ, ଏମିତି ବି ଆମର କୋଶ୍ଚିନ୍ ଆସିପାରେ କି ଆମକୁ ପ୍ରସ୍ଥ ଜଣାଥିବ, ଦୈର୍ଘ୍ୟ ଜଣା ନଥିବ ଏବଂ କ୍ଷେତ୍ରଫଳ ଜଣାଥିବ। ମାନେ କ୍ଷେତ୍ରଫଳ ଜଣାଥିବ, ପ୍ରସ୍ଥ ଜଣାଥିବ, ଦୈର୍ଘ୍ୟ ପଚାରିଥିବ, କିମ୍ବା କ୍ଷେତ୍ରଫଳ ଜଣାଥିବ, ଦୈର୍ଘ୍ୟ ଜଣାଥିବ, ପ୍ରସ୍ଥ ପଚାରିଥିବ। ଏମିତି କ୍ଷେତ୍ରରେ ଆମେ କ'ଣ କରିବା? ଯଦି ପ୍ରସ୍ଥ ପଚାରିଥିବ ଆମେ କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ କରିବା, ଆଉ ଯଦି ଦୈର୍ଘ୍ୟ ପଚାରିଥିବ ଆମେ କ୍ଷେତ୍ରଫଳ ବିଭକ୍ତ ପ୍ରସ୍ଥ କରିବା। ଫର୍ମୁଲାଟି ଏଇଠି ଲେଖି ନେଉଛି। ଯଦି ପ୍ରସ୍ଥ ପଚାରିଥିବ ହେବ କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ। କ୍ଷେତ୍ରଫଳ ଜଣାଥିବ, ଦୈର୍ଘ୍ୟ ଜଣାଥିବ, ଆମକୁ ପଚାରିଥିବ ପ୍ରସ୍ଥ କେତେ, ତାହେଲେ ଆମେ ଏଇ ଫର୍ମୁଲା ପକାଇବା, ପ୍ରସ୍ଥ ପାଇଯିବା। ଆଉ ଯଦି ଆମର ଦୈର୍ଘ୍ୟ ପଚାରିଥିବ ତାହେଲେ ଆମେ ପକାଇବା କ୍ଷେତ୍ରଫଳ ବିଭକ୍ତ ପ୍ରସ୍ଥ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ଏବଂ ଆପଣମାନେ କିଛି ଶିଖିବାକୁ ପାଉଥିବେ। ନିଶ୍ଚିନ୍ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।